ରାଜ୍ୟ ରାଜନୀତିରେ କାଶିପୁର ବ୍ଲକର ବରିଷ୍ଠ ବିଜେଡ଼ି ନେତା ଜଗଦିଶ ପାତ୍ର ରାଜ୍ୟ ସମ୍ପାଦକ ଭାବେ ମନୋନୀତ ହୋଇଥିବାରୁ କାଶିପୁର ବ୍ଲକ ବିଜେଡ଼ି କର୍ମୀ ଓ ନେତାଙ୍କ ମଧ୍ୟରେ ଆନନ୍ଦର ଲହରୀ ଖେଳିଯାଇଛି। ମିଳିଥିବା ସୂଚନାରୁ ଜଣାପଡ଼ିଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ତଥା ବିଜେଡ଼ି ସୁପ୍ରିମୋ ନବୀନ ପଟ୍ଟନାୟକ ଶ୍ରୀ ପାତ୍ରଙ୍କୁ ଚଳିତ ମାସ 15 ତାରିଖରେ ରାଜ୍ୟ ସମ୍ପାଦକ ଭାବେ ମନୋନୀତ କରିଛନ୍ତି। ଏଥି ସମ୍ପର୍କରେ ରାଜ୍ୟ ସମ୍ପାଦକ ବିଜୟ ନାୟକ ସୂଚନା ଦେବା ପରେ କାଶିପୁର ବ୍ଲକ ଟିକିରି ଗ୍ରାମର ହରପ୍ରସାଦ ନାୟକ, କୈଳାସ ନାୟକ, କମଳ ଲୋଚନ ସାଉନ୍ତା, ବିନୋଦ ନାୟକ, ଲିଙ୍ଗ ନାୟକ ପ୍ରମୁଖ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧନା କରିବା ସହ ତାଙ୍କୁ ସ୍ୱାଗତ କରିଥିଲେ ଏବଂ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଟିକେ କହିବେ।
ଜଗଦିଶ ପାତ୍ର ରାଜ୍ୟ ସମ୍ପାଦକ ହେବା ପରେ ତାଙ୍କ ପ୍ରତିକ୍ରିୟାରେ କ'ଣ କହୁଛନ୍ତି ଶୁଣିବା।
ସାର୍, ଆମେ ଯେଉଁ ଶୁଣିବାକୁ ପାଉଛୁ ଆପଣ ବର୍ତ୍ତମାନ ରାଜ୍ୟର ସମ୍ପାଦକ ଭାବେ ଆପଏଣ୍ଟମେଣ୍ଟ ହେଇଛନ୍ତି ବୋଲି, ଆପଣଙ୍କ ରାଜନୀତି କ୍ୟାରିୟର ସମ୍ବନ୍ଧରେ ଟିକେ କହିବେ।
ମୁଁ 1975 ମସିହାରୁ ମାନ୍ୟବର ସ୍ୱର୍ଗତ ନେତା ଓଡ଼ିଶାର ବରପୁତ୍ର ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ 1975 ମସିହା ମୋ ରାଜନୀତି ଜୀବନ ଆରମ୍ଭ କଲି। 1975 ମସିହାରେ କାଶୀପୁର ବ୍ଲକର ଜନତା ପାର୍ଟିର ସଭାପତି ଦାୟିତ୍ୱରେ ଥିଲି ଏବଂ 1975 ମସିହାରେ ପୁରାପୁରି ସରପଞ୍ଚ ଭାବରେ ନିର୍ବାଚିତ ହେଲି। ତା ପରବର୍ତ୍ତୀ ଅବସ୍ଥାରେ 1990 ମସିହାରେ ପୁଣି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ସଭାପତି ଭାବରେ ମାନ୍ୟବର ତତ୍କାଳୀନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ ନିର୍ବାଚନ ମଣ୍ଡଳୀ ସଭାପତି ଭାବରେ ଦାୟିତ୍ୱ ଦେଇଥିଲେ ଏବଂ 1997 ମସିହାରେ କାଶୀପୁର ପଞ୍ଚାୟତ ସମିତି ମେମ୍ବର ଏବଂ 1992 2000 ପର୍ଯ୍ୟନ୍ତ କାଶୀପୁର ଲ୍ୟାମ୍ପର ସଭାପତି ଭାବରେ ମୁଁ ନିର୍ବାଚିତ ହେଇଥିଲି। ଆଉ ବର୍ତ୍ତମାନ 2010 ମସିହାରେ ମୁଁ ମାନେ ବିଜେଡ଼ିର ଷ୍ଟେଟ୍ କାଉନସିଲ୍ ମେମ୍ବର ଭାବରେ ମଧ୍ୟ ଥିଲି। ଆଜି ଓଡ଼ିଶାର ବିଜୁ ଜନତା ଦଳର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ମୋତେ ରାଜ୍ୟର ସମ୍ପାଦକ ଭାବରେ ନିଯୁକ୍ତି ଦେଇଛନ୍ତି। ତେଣୁ ମୁଁ ପ୍ରଥମେ ମୋ ତରଫରୁ ତାଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଏବଂ ରାୟଗଡ଼ା ଜିଲ୍ଲାର ତଥା ମୋ ଜନ୍ମଭୂମି କାଶୀପୁରର ଅଗଣିତ ବିଜେଡ଼ି କର୍ମୀ ଏବଂ ଜନସାଧାରଣଙ୍କ ତରଫରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଉଛି ଏବଂ ମୋ ପ୍ରିୟ ନେତା ରାୟଗଡ଼ା ଜିଲ୍ଲାର ଏନ୍ ଭାସ୍କର ବାବୁ ମଧ୍ୟ କୃତଜ୍ଞତା ଜଣାଉଛି।
ସାର୍, ଏଠି ଆପଣଙ୍କୁ ଗୋଟେ ପ୍ରଶ୍ନ କରିବି। ଯେହେତୁ ଆପଣ ବିଜୁ ଜନତା ଦଳର ଜଣେ ବରିଷ୍ଠ ଲିଡର, ଆଉ ଏମିତି କ'ଣ ଅଚାନକ ଗୋଟେ ବିଷୟବସ୍ତୁ ହେଲା ଯେ ମାନେ ବର୍ତ୍ତମାନ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆପଣଙ୍କୁ ସମ୍ପାଦକ ଭାବରେ ପଦର ଉନ୍ନତି କରିବା ପାଇଁ ସେ ଇଚ୍ଛା ପ୍ରକାଶ କଲେ?
ମୁଁ ସେମିତି କିଛି ଭାବୁନାହିଁ। ମୁଁ ଜଣେ ବିଜୁ ଜନତା ଦଳର ଶୃଙ୍ଖଳିତ କର୍ମୀ। ଆଜି 45 ବର୍ଷ ହେଲା ମୋ ରାଜନୈତିକ ଜୀବନ। ମୁଁ ଦଳରେ ତଥା ଲୋକଙ୍କର ସ୍ୱାଭାବିକ ଭାବରେ ଆଜି ପର୍ଯ୍ୟନ୍ତ ମୁଁ କାମ କରି ଆସୁଛି। ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହିଁଲେ ଗୋଟେ ବରିଷ୍ଠ ଲୋକକୁ ଗୋଟେ ପଦ ଦେବା ଦରକାର, ଏଇଟା ଉଚିତ ମନେକରି ସେ ଦେଇଛନ୍ତି ମୁଁ ଭାବୁଛି।
ସାର୍, ବର୍ତ୍ତମାନ ଯେଉଁ କାଶୀପୁର ବ୍ଲକରେ ବିଜୁ ଜନତା ଦଳରେ କିଛି ନା କିଛି କେଉଁ ଜାଗାରେ ନା କେଉଁ ଜାଗାରେ ଟିକେ ଭୁଲ ଭଟକା ହେଇଯାଇଛି, ଦଳ ଭିତରେ ଫାଟ ସୃଷ୍ଟି ହେଇ ପୂର୍ବେ ଯେଉଁ ଆମର କୃଷ୍ଣଚନ୍ଦ୍ର ମହାପାତ୍ର ବିଜେଡ଼ି ଦଳର ନେତୃତ୍ୱ ନେଉଥିଲେ, ସେ ବର୍ତ୍ତମାନ ଦଳରୁ ବହିଷ୍କୃତ ହେଇଛନ୍ତି। ଆଉ ସେଇ ମହାପାତ୍ରଙ୍କର ଯେଉଁ ଗୋଷ୍ଠୀ ଅଛନ୍ତି, ଆପଣଙ୍କର ଆଗାମୀ ନିର୍ବାଚନ 2019 ଭିତରେ ତାଙ୍କ ତରଫରୁ ବିଜୁ ଜନତା ଦଳକୁ କୌଣସି ପ୍ରଭାବ ପଡ଼ିବ କି ନାହିଁ, ୟାର ଉପରେ ଟିକେ ଟିପ୍ପଣୀ ଦେବେ।
ପ୍ରତ୍ୟେକ ଦଳରେ, ଜାତୀୟ ଦଳ ହେଉ, ଆଞ୍ଚଳିକ ଦଳର ହେଉ, ନିଶ୍ଚିତ ଭାବରେ କିଛି ସନ୍ତୁଷ୍ଟ ଥାନ୍ତି, କିଛି ଅସନ୍ତୁଷ୍ଟ ଥାନ୍ତି, କିଛି ମାନ ଅଭିମାନ କରିକି ରହନ୍ତି। ସେଇଭଳିଆ ଆମ ଦଳରେ କିଛି ଅସନ୍ତୁଷ୍ଟ ଅଛନ୍ତି ବୋଲି କାହିଁ ମୁଁ ଭାବୁନାହିଁ। କିଛି ମାନ ଅଭିମାନ ଅଛି, ଯେହେତୁ ରାଜ୍ୟରେ ଗୋଟେ ଶାସନ 18 ବର୍ଷ କାଳ ହେଲା ପରେ ନିଶ୍ଚିତ ଭାବରେ ଉଣା ଅଧିକ ଗୋଟେ କାହାର ଉପରେ କାହାର କିଛି ଗୋଟେ କାମ ହେଇଥିବ ନ ହେଇଥିବ, ସେଥିପାଇଁ କି ଅଭିମାନ କରିକି ରହିପାରନ୍ତି, କିନ୍ତୁ ଦଳରେ ଅସନ୍ତୋଷ ଥିଲା ଭଳି ମୁଁ ଜାଣିନି। ଆଉ
ଆଚ୍ଛା, ଆପଣ କହିବାର ଅର୍ଥ ନିର୍ବାଚନ ପୂର୍ବରୁ ଯାହା ବି ଦଳ ଭିତରେ ବିଶୃଙ୍ଖଳା ଅଛି, ମୁଖ୍ୟମନ୍ତ୍ରୀ କିମ୍ବା ଆମର ରାଜ୍ୟସଭା ମେମ୍ବର ଶ୍ରୀଯୁକ୍ତ ଏନ୍ ଭାସ୍କର ରାଓ ସେଇଟା ସମାଧାନ କରିଦେବେ ବୋଲି ଆପଣଙ୍କର ଆଶା ଅଛି?
ନିଶ୍ଚିତ ଭାବରେ ରାଜ୍ୟରେ ବର୍ତ୍ତମାନ 314 ଯାକ ବ୍ଲକରେ ଯେତେ 4 କୋଟି ଲୋକ, 4 କୋଟି 40 ଲକ୍ଷ ଲୋକ ଅଛନ୍ତି, ନବୀନ ପଟ୍ଟନାୟକ ପ୍ରତି ତାଙ୍କର ଆସ୍ଥା ଅଛି ଏବଂ ରାୟଗଡ଼ା ଜିଲ୍ଲାର ସମସ୍ତଙ୍କର ଏନ୍ ଭାସ୍କରଙ୍କ ପ୍ରତି ଅତୁଟ ଶ୍ରଦ୍ଧା ଅଛି। ସେଥିପାଇଁ ଏସବୁ ଯେଉଁ ମାନ ଅଭିମାନ ଅଛି, ସନ୍ତୋଷ, ଏସବୁ କିଛି ରହିବ ନାହିଁ। ଅଟୋମେଟିକ୍ ସେଗୁଡ଼ାକ ସମସ୍ତେ ଆଗାମୀ ଦିନରେ ପୁଣି ନବୀନ ପଟ୍ଟନାୟକ ହାତ ମୁଠାକେ ଟାଣ କରିବା ପାଇଁ ବିଜୁ ଜନତା ଦଳ ରହିକି କାମ କରିବି ମୋର ବିଶ୍ୱାସ ଅଛି, ଆଉ ମୁଁ ମଧ୍ୟ ତା ପାଇଁ ପ୍ରୟାସ କରିବି।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ନ୍ୟୁଜ୍ 27 ଓଡ଼ିଶାକୁ ସମୟ ଦେଇଥିବା ହେତୁ ମୁଁ କ୍ଷମାସାଗର ନାୟକ, ଅବିଭକ୍ତ କୋରାପୁଟ ସ୍ୱତନ୍ତ୍ର ପ୍ରତିନିଧି, ଆପଣଙ୍କୁ କୃତଜ୍ଞତା ଜଣାଉଛି।
କାଶୀପୁରରୁ କ୍ଷମାସାଗର ନାୟକଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।
ଧନ୍ୟବାଦ।